ଅବକାରୀ ବିଭାଗକୁ ସଫଳତା। ଭୁବନେଶ୍ୱର ମହିଷାଖାଲ ରାଜୀବ ଆବାସ ପରିସରରେ ବ୍ରାଉନ ସୁଗାର ଡିଲ୍ ଚାଲିଥିବା ବେଳେ ବେପାରୀକୁ ମାଡ଼ି ବସିଲା ଅବକାରୀ ବିଭାଗ। ଖୁଚୁରା ବେପାରୀଙ୍କୁ ବ୍ରାଉନ ସୁଗାର ଯୋଗାଇବା ସହ ଯୁବପିଢ଼ିଙ୍କୁ ଏମାନେ ଟାର୍ଗେଟ କରୁଥିଲେ। ଦୁଇ ଜଣ ପେଡଲର ଗିରଫ ହୋଇଛନ୍ତି। ଦୁଇ ପେଡଲର ରମେଶ ସେଠୀ ଏବଂ ସୀମାଞ୍ଚଳ ଗୌଡ଼। ଦୁଇ ନିଶା ବେପାରୀଙ୍କ ଠାରୁ ଗୋଟିଏ ସ୍କୁଟି, 340 ଗ୍ରାମ ବ୍ରାଉନ ସୁଗାର ଧରିଛି ଅବକାରୀ ବିଭାଗ। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା ହେବ। ଏହାର କିଙ୍ଗପିନ୍ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବେ ବୋଲି କହିଛନ୍ତି ଅବକାରୀ ବିଭାଗ ଏସ୍ପି।
ଦୁଇ ଜଣ ଲୋକ ଯଥାକ୍ରମେ ରମେଶ ସେଠୀ ଏବଂ ସୀମାଞ୍ଚଳ ଗୌଡ଼, ଯୁବକ ସେମାନେ, ଗୋଟେ 26 ବର୍ଷ, ଗୋଟେ 33 ବର୍ଷ, ସେମାନେ ଗୋଟେ ସ୍କୁଟିରେ ବ୍ରାଉନ ସୁଗର ନେଇକି ଆସିବାର ସୂଚନା ଥିଲା ଏବଂ ତାକୁ ଆମର ଷ୍ଟାଫ୍ ମାନେ ମହିଷିଖାଲଠାରୁ ତାକୁ ଫଲୋ କରିକି ଯେତେବେଳେ ଆସିଲେ, ଦେଖିଲେ ଯେ ସେମାନେ ରାଜୀବ ଆବାସ ଯେଉଁ ଆପାର୍ଟମେଣ୍ଟ ଅଛି, ଯେଉଁ ରାଜୀବ ଯୋଜନା ଆବାସ ଆପାର୍ଟମେଣ୍ଟ ଅଛି, ତାର B2 ବ୍ଲକରେ ସେମାନେ ଆଉ ଜଣେ ମହିଳାଙ୍କ ସହିତ ବ୍ରାଉନ ସୁଗର କାରବାରରେ ଲିପ୍ତ ଥିଲେ। ସେହି ସମୟରେ ସେମାନେ ଚାରିଆଡ଼ୁ ଘେରାଉ କରି ତିନି ଜଣ ଅଭିଯୁକ୍ତ ଗୋଟେ ସ୍କୁଟି ସହିତ 340 ଗ୍ରାମ ବ୍ରାଉନ ସୁଗର ସହିତ ଧରିବାକୁ ସକ୍ଷମ ହୋଇଛନ୍ତି।